ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଜି ହେଉଛି କଖାରୁ ଫୁଲର ଭଜା। ଦେଖନ୍ତୁ, ମୁଁ କଖାରୁ ଫୁଲ ଚୁନ ଚୁନ କାଟି ଦେଇଛି। ତାପରେ ଆମର ପିଠଉ ବି ବଟା ସରିଛି। ପିଠଉ ଆମର ପ୍ରସ୍ତୁତ ହେଇଛି। ଜିରା, ଅରୁଆ ଚାଉଳ, ଜିରା, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ ସବୁ ପଡ଼ିକି ଆମର ପିଠଉ ପ୍ରସ୍ତୁତ ହେଇଛି। ଆମେ କଖାରୁ ଫୁଲ କେମିତି କଚା କରିକି ଚାଲନ୍ତୁ ଦେଖିବା କଖାରୁ ଫୁଲ ଆମର କେମିତି ପ୍ରସ୍ତୁତ ହେଉଛି। ଲିଟନ ନାହିଁ, ଲିଟନ ପଳେଇଛି ସ୍କୁଲ, ନହେଲେ ସିଏ ଗଲେ କରିକି ଦେଖେଇଥାନ୍ତା। ବର୍ଷା ପାଗକୁ ବହୁତ ବଢ଼ିଆ ଲାଗିବ। ଆମର ହେଇଗଲା। ମୋ ହାତ ଲିଟିନ ଥିଲେ ବଢ଼ିଆ କରିଥାନ୍ତା। ଲିଟିନ ତ ଆଜି ସ୍କୁଲ ପଳେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ଦେଇକି ଆଉ ସକାଳୁ ଗୋଟେ ବଢ଼ିଆ ଟିଫିନଟେ ହେବ। ଜିନିଷଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଟେଷ୍ଟ ହେଇଛି। ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ହେଇଛି। ଫୁଲ ଆମର ହେଇଯାଇଛି। ଲିଜା ବି ନେଇ ସାରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଏବେ ତ ପୁରା ରେଡ଼ି ହେଇଗଲା। ବହୁତ ଖାଇବାକୁ ବହୁତ ଟେଷ୍ଟ ଲାଗେ।
କରିକି ଦବ, ମୁଁ ଖାଇବି ହେଲା।
ହୁଁ।
ହୁଁ, ମୋ ଜର ହଉଛି ପରା।
ଜର ହେଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଏବେ କଖାରୁ ଫୁଲ ହେଇଗଲା ଭଜା। ଲିଜା ମାଗିଲେଣି ଖାଇବାକୁ। ଲିଜାର ଜ୍ୱର ହେଉଛି, ତେଣୁକରି କହୁଛି ମୋତେ ଖାଲି ଏମିତି କରିକି ଦେବ ଖାଇବାକୁ। ଦେବି?
ହୁଁ, ଆଉ ଗୋଟେ ଅଛି। ହୁଁ, ହେତିକି।
ଆଉ ଟିକେ ଥଣ୍ଡା ହେଇଯାଉ।
ହୁଁ।
ଏବେ ଚାଲନ୍ତୁ କରିବା ଆମର ଜହ୍ନି ତରକାରୀ। ତେଲ ପକାଇଦେବା। ଯେ ଟମାଟୋ କାଟିନି। ଖାଇସାରିଲୁଣୁ?
ହୁଁ, ନାଇଁ।
ଫୁଟଣ ପକାଇଦେଲି। ଟମାଟୋ ପକାଇ ସାରିଲି। ଟମାଟୋ କାଟିକି ଥୋଇ ଦେଇଛି। ଏବେ ଆମର ପଞ୍ଚ ଫୁଟଣ ଫୁଟି ଆସିଲାଣି, ପିଆଜ ପକାଇଦେବା। ପିଆଜ ଭାଜି ହେଇସାରିଲା, ଟମାଟୋ ପକାଇଦେବା। ତାପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକାଇଦେବା। କିଛି ସମୟ ଭାଜି ସାରିଲା ପରେ ଆମେ ଜହ୍ନି କାଟିକି ରଖିଛି, ତାକୁ ଛାଣିକି ପକାଇଦେବା। କରିଦେବୁ?
ତରକାରୀ।
ହୁଁ, ତରକାରୀ କରିଦେବୁ।
ମୁଁ କରିବି। ହଉ, କରିଦେବି ଆଉ।
ଲିଜା ଆସିଲା, ତାକୁ ତରକାରୀ କରିଦେବୁ ନା ମୁଁ କରିଦେବି? କରିଦେବି, ଠିଆ ତ ହେଇଛି। ଜହ୍ନିଟା ଟିକେ ସମୟ ଭାଜି ହେଇସାରିଲା ପରେ ତାପରେ ଆମେ ସୋରିଷ ମସଲା ବଟା ହେଇକି ରଖିଥିବାର ତାକୁ ଢାଳିଦେବା।
ବାବା, ମୁଁ ଭାଜିଦେବି, ତମେ ଭାଜିଦେବି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଏବେ ଜହ୍ନି ତରକାରୀ ଫୁଲ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ଖାଇବା, ବାଢ଼ି ନେଇ ଖାଇବା ରେଡ଼ି ଆଉ। ହେଇଗଲା, ଚାଲନ୍ତୁ ଏବେ ଆମେ ଖାଇବା।
ପ୍ଲିଜ୍ ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।